ନମସ୍କାର ଦର୍ଶକ ବନ୍ଧୁ, ଆଜି ଗୋଟେ ମୁଖ୍ୟ କଥା, ଗୋଟେ ବଢ଼ିଆ କଥା କହିବାକୁ ବଢ଼ିଆ ନ୍ୟୁଜ୍ଟି ଆସିଛି। ଗରିବ ହେଲେ ବି ଲୋକଙ୍କର ହୃଦୟ କେତେ ବଡ଼। ଗୋଟେ ଅଟୋ ଚାଳକ ଯିଏକି ଅଟୋ ଚଳେଇ ନିଜର ଘର ଚଳାଏ, ଯିଏକି ଦିନକୁ 500 ଟଙ୍କା ମଜୁରୀ ପାଏ ବୋଲି ସେ କହିଛି, ସେ ଭୁବନେଶ୍ୱରରୁ କାଲି ଏକ ଶିକ୍ଷୟିତ୍ରୀକୁ ଜାଭିୟର ଷ୍ଟାଣ୍ଡ କତିରୁ ଉଠେଇଥିଲେ ଏବଂ ତାଙ୍କୁ ନେଇ ସେ ତାଙ୍କର ବସଷ୍ଟାଣ୍ଡ ପାଖରେ ଛାଡ଼ିଥିଲେ। ଭୁବନେଶ୍ୱର ବସଷ୍ଟାଣ୍ଡ, ବରମୁଣ୍ଡା କେଉଁଠି ଗୋଟେ ଛାଡ଼ିଥିଲେ। ତାପରେ ସିଏ ଅଲଗା ପାସେଞ୍ଜରକୁ ନେଇକି କଟକ ବିଡ଼ାନାସୀ ମଧ୍ୟ ଆସିଥିଲେ। କିନ୍ତୁ ଦେଖିଲା ବେଳୁ ତାଙ୍କ ଅଟୋରେ ଗୋଟେ ବଡ଼ ବ୍ୟାଗ୍ ରହିଯାଇଛି, ଗୋଟେ ଆଟାଚ୍ ରହିଯାଇଛି। ସେ ଆଟାଚଟା କାହାର? ଗୋଟେ ପାସେଞ୍ଜର କହିଲେ, ଏଇଟା କ'ଣ ଆଉ ଗୋଟେ ଆଟାଚଟା ଅଛି ଆପଣଙ୍କର? ସେଠୁ ସିଏ କହିଲା, ଏଇଟା ତ ମୋର। ଆଚ୍ଛା, ଠିକ୍ ଅଛି, ତୁମେ ଯାଅ। ସିଏ ଦେଖିଲା ଆଟାଚରେ କେଉଁଠି କାଳେ ନମ୍ବର ଥିବ, ସେ ନମ୍ବରରେ ଫୋନ୍ କରି ଜଣେଇବ। ତାର ହୃଦୟ କେତେ ମହାନ! ଆଟାଚଟା ଉପରୁ ଦେଖିଲା ପରେ ମଧ୍ୟ ସିଏ ଭୁବନେଶ୍ୱର ଯାଇଥିଲା, କିନ୍ତୁ ଆଟାଚ ଭିତରେ କ'ଣ ଅଛି ସେ ଜାଣିନଥିଲା। ସେଠୁ ଭୁବନେଶ୍ୱରରେ ଏକାନ୍ତ ଗୋଟେ ଜାଗାରେ ଯେତେବେଳେ ଖୋଲିଲା ଆଟାଚଟାକୁ, ତା ଦେହରେ ବାହାରିଲା ସୁନାର ଗୋଟେ ହାର, ମୁଦି, ଚେନ୍, ଏମିତି ଲକ୍ଷାଧିକ ଟଙ୍କା, 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଜିନିଷ ବାହାରିଲା। ଅଟୋ ଚାଳକ ଦିନକୁ ମାସ ଦିନକୁ 500 ଟଙ୍କା ରୋଜଗାର କରୁଛି ସତ, କିନ୍ତୁ ତା ହୃଦୟ କେତେ ବଡ଼ ଦେଖନ୍ତୁ। ସିଏ ତାର ସମସ୍ତ ଜିନିଷକୁ ସେ ଫେରେଇ ଦେଲା। କାହାକୁ? ସେଇ ଝିଅଟିକୁ କତି କେମିତି ଫେରେଇବ? ସେଠାରୁ ସେ କଟକରୁ ଭୁବନେଶ୍ୱର ଆଇଥିଲା ବିନା ପାସେଞ୍ଜର ନେଇ। ଆସିକି ସେଠୁ ସେ ଖୋଲିଲା ବେଳେ ଦେଖିଲା ସେ ଯେଉଁ ସୁନା ବିଲ୍ରେ ଯେଉଁ ଲୋକଟି, ଯେଉଁ ମହିଳା ଜଣକ ଜଣେ ଶିକ୍ଷୟିତ୍ରୀ, ତାଙ୍କର ବିବାହ ହେବ, 25-26 ବର୍ଷର ଝିଅଟେ କି 28 ବର୍ଷ ହେବ, ସିଏ ତାର ବିବାହ ପାଇଁ ଏସବୁ ଜିନିଷ କିଣା, ତାର ଫୋନ୍ ନମ୍ବରଟି ଅଛି। ସେ ଫୋନ୍ ନମ୍ବରରେ ସେ ଫୋନ୍ କରି ନିଜେ ଥାନାରେ ବସିଥିଲା। ତେଣୁ ଥାନାରେ ସିଏ ଗୋଟେ ଥାନାରେ ବସିଛି ଜୟଦେବ ବିହାରରେ, ଏପଟେ ଇଏ ଝିଅ ଆଉ ଗୋଟେ ଥାନାରେ ଏଫଆଇଆର୍ ଦେଇଛି। କ'ଣ ହେଇଛି ଦେଖନ୍ତୁ, ଏ ଭିଡ଼ିଓରେ ସେ ସବୁ କହିବ। ଆପଣମାନେ ଦେଖନ୍ତୁ, ଗରିବ ଲୋକ ହେଲେ ବି ଇଜ୍ଜତ ବହୁତ ବଡ଼, ସମ୍ମାନ ବହୁତ ବଡ଼। ସବୁ ଲୋକ ଚୋର ନୁହନ୍ତି, ସବୁ ଲୋକ ଟାଉଟର ନୁହନ୍ତି। ଆଜି ବି ମଣିଷ ମନରେ ହୃଦୟଟେ ଅଛି, ମାନବିକତା ଅଛି।
ରାଜଧାନୀରେ ମାନବିକତା ଦେଖାଇଲେ ଅଟୋ ଚାଳକ।
ନଥିଲେ ସେ ଲୋକଟି କ'ଣ ଏତେ ଟଙ୍କା ଫେରେଇ ଦେଇଥାନ୍ତା?
ସନ୍ତୋଷ ସାହୁ ପ୍ରତିଦିନ ପାସେଞ୍ଜର ନେଇ ଜାଭିୟର ଷ୍ଟାଣ୍ଡରୁ ଟୁୱାର୍ଡସ୍ ନନ୍ଦନକାନନ ପଟକୁ ଯାଆନ୍ତି।
ସାଧାରଣ ଲୋକଟେ ହେଇଥିଲେ ସେ ତାକୁ ରଖିଦେଇଥାନ୍ତା। ଗରିବ ଶ୍ରେଣୀର ଲୋକ ପଇସା ଲୋଭରେ ରଖିଦେଇଥାନ୍ତା।
ଆଜି ବି ଠିକ୍ ସେଇଭଳି ଯାଉଥିଲେ।
ତାର ବି କେହି କିଛି କରିପାରିନଥାନ୍ତେ, କାରଣ ପ୍ରମାଣ ଅଭାବ।
ବାଲେଶ୍ୱର ଜଣେ ଶିକ୍ଷୟିତ୍ରୀ ସେ ଆସିଥିଲେ ସପିଂ କରିବା ପାଇଁ ଭୁବନେଶ୍ୱର, କିଛି ସୁନା ଗହଣା କିଣିଥିଲେ।
ସେ ଅଟୋ ଡ୍ରାଇଭରଟି କିଏ, ତା ନମ୍ବର କ'ଣ ସେ ରଖିଥିଲା କି?
ଯେତେବେଳେ ପୁଣି ଥରେ ତାଙ୍କର ଗନ୍ତବ୍ୟସ୍ଥଳକୁ ଯାଉଥିଲେ, ହଠାତ୍ ତରବର ହୋଇ ଯେତେବେଳେ ଅଟୋରୁ ଓହ୍ଲାଇ ଯାଇଛନ୍ତି, ତାଙ୍କର ସାମାନ ଆଉ ଲଗେଜ, ସୁନା ହାର, ମଙ୍ଗଳସୂତ୍ର, ଚେନ୍ ଛାଡ଼ି ଦେଇଛନ୍ତି।
ସେ ଝିଅଟି କିଛି ରଖିନଥିଲା। କିନ୍ତୁ ଆଜିର ସମାଜରେ ଏହା ଏକ ଉଦାହରଣ। ଆପଣମାନେ ଏଇଭଳି କରନ୍ତୁ, ପର ପଇସାରେ ଲୋଭ କରନ୍ତୁ ନାହିଁ, ନିଜ କଷ୍ଟ ଅର୍ଜିତ ଧନରେ ରୁହନ୍ତୁ।
ପରବର୍ତ୍ତୀ ସମୟରେ ଅଟୋ ବି କଟକ ପଳେଇଛି କିଛି ପାସେଞ୍ଜରକୁ ନେଇକରି, ଯାତ୍ରୀଙ୍କୁ ନେଇକରି। ଯେତେବେଳେ ସେ ଜାଣିବାକୁ ପାଇଲେ ଯେ ଲଗେଜ ଜଣକ ଛାଡ଼ି ଦେଇଛନ୍ତି ଜଣେ ଯିଏକି ଶିକ୍ଷୟିତ୍ରୀ ଥିଲେ ବାଲେଶ୍ୱର ଅଞ୍ଚଳର, ପୁଣି ଥରେ ସେ ସିଧାସଳଖ ଥାନାକୁ ଆସିଛନ୍ତି ଆଉ ଯାହାର ବି ହଜିଯାଇଛି ସେ ମଧ୍ୟ ସେ ଥାନାକୁ ଆସିଛନ୍ତି।
ଏହା ଆମେ କହୁଛୁ, ସମସ୍ତେ ଆମେ ପାଠ ପଢ଼ିଛୁ, ଆମକୁ ମଧ୍ୟ ଏହା ବିଦ୍ୟା ଦିଆଯାଇଛି। କିନ୍ତୁ କାମରେ କେତେ ଜଣ କରିକି ଦେଖାଉଛନ୍ତି?
ପରବର୍ତ୍ତୀ ସମୟରେ ଯାହାକି ଆଇଏଏସ୍ ମଧ୍ୟ ତାଙ୍କୁ ସମ୍ମାନିତ କରିଛନ୍ତି ସନ୍ତୋଷ ସାହୁଙ୍କୁ।
ତେଣୁ ଯୋଉମାନେ କାମରେ କରିକି ଦେଖାଉଛନ୍ତି, ତାଙ୍କୁ ମୋର ସାଲୁଟ।
ଏହା ସହିତ ସୁନା ଗହଣା ଯାହା ବି କିଛି ଥିଲା, ସେ ଶିକ୍ଷୟିତ୍ରୀଙ୍କୁ ମଧ୍ୟ ଫେରସ୍ତ କରିଛନ୍ତି।
ଏଇଭଳି ଲୋକମାନଙ୍କୁ ସମ୍ମାନ ଦିଆଯିବା କଥା।
ଆମେ ସିଧାସଳଖ କଥା ହେବା ଯିଏ ଅଛନ୍ତି ସନ୍ତୋଷ ବାବୁ।
ସବୁଠୁ ଭଲ କଥା, ଭୁବନେଶ୍ୱର ଆଇଆଇସି ତାଙ୍କୁ ମାନପତ୍ର ଦେଲେ, ଫୁଲ ତୋଡ଼ା ଦେଲେ ଏବଂ ତାଙ୍କ ବେକରେ ଗୋଟେ ଗାମୁଛା ପକାଇକି ସମ୍ମାନିତ କଲେ।
ଆଜ୍ଞା, ଇଏ ଗୋଟେ ନିହାତି ଭାବରେ ଗୋଟେ ବଡ଼ ଆପଣ ଉଦାହରଣ ସୃଷ୍ଟି କରିଛନ୍ତି। ସମସ୍ତେ ଏଭଳି ପଦକ୍ଷେପ ନିଅନ୍ତି, ଲୋଭରେ ପଡ଼ି ଫେରାନ୍ତି ନାହିଁ। କ'ଣ ଆଜି କେତେବେଳେ ଘଟଣା ଘଟିଲା, କ'ଣ ଟିକେ ଡିଟେଲ୍ସ କହିବେ?
ଏହାଠୁ ବଡ଼ ଜିନିଷ କ'ଣ ହେଇପାରେ?
ଡିଟେଲ୍ସ କ'ଣ ଆଜ୍ଞା, ମୁଁ ଘରେ ଖାଇକି କଟକ ଯିବି ନା ଲେବର ଛାଡ଼ି ଆଜ୍ଞା ବିଡ଼ାନାସୀରେ।
ଏହା ହିଁ ମାନବିକତା। ଏଥିରୁ କିଛି ଶିଖନ୍ତୁ। ମଣିଷ ଜୀବନରେ ଆସିଛି, ପଇସା ନିହାତି ଦରକାର, ପଇସା ସମସ୍ତଙ୍କ ଦରକାର, କିନ୍ତୁ ମାନବିକତା ମାନବିକତା ଯାହା ପାଖରେ ଅଛି ସେ ସବୁଆଡ଼େ ଜିତିବେ।
ମୁଁ ଘରୁ ବାହାରିଲି କଟକ ଯିବି ବୋଲି। ମୁଁ ଜୟଦେବ ପାସେଞ୍ଜର ଉଠି ଉଠିଲି। ଆମର ହେଉଛି ଜାଭିୟର ଷ୍ଟାଣ୍ଡ, ଏକ୍ସଆଇଏମ୍ପି ସାମ୍ନାରେ। ମୁଁ ଜୟଦେବ ପାସେଞ୍ଜର ଉଠି ଉଠି ଆଇଲି। ଏଇ ଯେଉଁ ବାବୁ ଜିନିଷ ଥୋଇଲେ, ସେ ଉଠିଲେ ପଟିଆ ଷ୍ଟାଣ୍ଡ ଉପରୁ।
ଦେଖନ୍ତୁ କ'ଣ କହୁଛି ସେ।
ପଟିଆ ଛକ ଉପରୁ ଯେତେବେଳେ ଉଠିଲେ, ସେ କହିଲେ ଆମେ କିଟ୍ ଯିବୁ। ଏଠୁ ସେ ବାବୁ କହିଲେ କେତେ ଲାଗେ? ମୁଁ କହିଲି 10 ଟଙ୍କା ଲେଖେ ଦେବେ, 3 ଜଣ 30 ଟଙ୍କା, ଚାଲନ୍ତୁ ଛାଡ଼ିଦେବି। ସେଇଠୁ 30 ଟଙ୍କା ଦେଲେ ମୋତେ। କେଉଁଠି କିଟ୍ ଛକରେ ଯେଉଁଠି ଓହ୍ଲେଇଲେ 50 ଟଙ୍କାଟେ ଦେଲେ, ମୁଁ ତାଙ୍କୁ 20 ଟଙ୍କାଟେ ଦେଲି। ଆଉ ବ୍ୟାଗ୍ ଥୁଆ ହେଇଛି, ମୋର ନଜର ନାହିଁ କି ମ୍ୟାଡ଼ାମଙ୍କର ବି ନଜର ନାହିଁ। ମ୍ୟାଡ଼ାମ ଚାଲିଲେ ସିଆଡ଼େ, ମୁଁ ଅଟୋ ପାସେଞ୍ଜର ଆଉ 2 ଜଣ ବସେଇଥିଲି ନା, ମୁଁ ନେଇକି ଚାଲିଲି ସିଆଡ଼େ।
ଆପଣ କୁଆଡ଼େ ଗଲେ?
ମୁଁ ଗଲି କଟକ ବିଡ଼ାନାସୀ, ଜିନିଷ ଏମିତି ଥୁଆ ହେଇଛି। କଟକ ବିଡ଼ାନାସୀରେ ଯେତେବେଳେ ଲେବର ମୁଁ ବସେଇଲି, ସେ ଲେବର ଭାଇ ଜଣେ କହିଲେ, ଭାଇ ତୁମର କ'ଣ ଗୋଟେ ବଡ଼ ଜିନିଷଟେ ଥୁଆ ହେଇଛି। ମୁଁ କହିଲି ଜିନିଷ କେଉଁଠୁ ଆଇଲା ମୁଁ ତ ଜାଣିନି। ଆଉ ମୁଁ କହିଲି ଭୁବନେଶ୍ୱରରୁ ଲୋକ ଉଠି ଉଠି ଆଇଛି ନା। ମୁଁ କହିଲି ନାଇଁ ଜିନିଷ ଥାଉ, ଭୁବନେଶ୍ୱରରେ ସେ ଯେଉଁ ଲୋକ ଓହ୍ଲେଇଛନ୍ତି ମୁଁ ପଚାରିବି, ନହେଲେ ଯଦି ଠିଆ ହେଇଥିବେ ମୋତେ ଅପେକ୍ଷା କରିକି, ତାହେଲେ ମୁଁ ଗଲେ ପାଇପାରିବି ଜିନିଷଟା। ମୁଁ ତ ହ୍ୟାଣ୍ଡଓଭର କରିବି ବୋଲି ମୋର ବହୁତ ଆଶା ଥିଲା।
ସେଠୁ କଟକରୁ ସିଧାସଳଖ କ'ଣ ଥାନାକୁ ଆସିଲେ?
ନାଇଁ, କଟକରୁ ଡାଇରେକ୍ଟ ଆସିଲି କିଟ୍ ଛକ। କିଟ୍ ଛକରେ ଖୋଜିଲି ବାବୁଙ୍କୁ ଯିଏ ଯାହା ଜିନିଷ ଛାଡ଼ିଥିଲେ। ଆଟାଚ ତ ମୁଁ କହିଲି କୁଆଡ଼େ ଥବ ଯିବେ ବୋଲି।
ଏଠୁ ଆଇଲି, ପଟିଆ ଛକ ଖୋଜିଲି, ନଥିଲେ। ଯେଉଁଠି ଉଠେଇଥିଲି ସେଠି ଖୋଜିଲି, ନଥିଲେ। ମୁଁ ଏଠୁ ରିଟର୍ଣ୍ଣ ଆସିଲି ଘରକୁ। ମୁଁ ଟିକେ ମନରେ ଡାଉଟ୍ ରହିଲା। ମୁଁ କହିଲି, ଆରେ ନମ୍ବର ଟିକେ ଦେଖିଲି। ଆମ ସାନ ଭାଇ ଦୁଇ ଜଣଙ୍କୁ କହିଲି, ଆନନ୍ଦ ସାହୁ ଆଉ ଅନନ୍ତ ସାହୁ, ସେ ଦୁଇ ଜଣଙ୍କୁ କହିଲି, ଭାଇ ଟିକେ ଦେଖିଲ ଏ ଜିନିଷ କ'ଣ, ଟିକେ ନମ୍ବର ଫୋନ୍ କରିବା ହେଲେ ସେ ଯିଏ ଛାଡ଼ି ଦେଇଛନ୍ତି। ସେ କହିଲେ, ଭାଇ ନମ୍ବର ଫମ୍ବର କିଛି ନାହିଁ ଉପରେ। କହିଲି, ଭିତରଟା ତାହେଲେ ଖୋଲ, ଭିତର ଖୋଲିକି ଦେଖିବା କ'ଣ ଥବ ନଥବ, ତା ସେ ବାବୁଙ୍କ ପାଖକୁ ଫୋନ୍ କରିବା। ଆଉ ସେ ଭିତର ଖୋଲିଲା ଭିତରେ ସୁନାର ବାହାରିଲା ମଙ୍ଗଳସୂତ୍ର, ମୁଦି ଆଉ ଶାଢ଼ୀ ତିନିଟା। ତା ଭିତରେ ସବୁ ତାଙ୍କର ଥୁଆ ହେଇଛି ଜିନିଷ। ଆଉ ବାହା ବୋଲି ସେମାନେ ବାହାଘର ହେବ ତ ତାଙ୍କର, ସେମାନେ ଯିବେ, ସେ ଜିନିଷ କିଣାକିଣି କରିଛନ୍ତି। ମୁଁ ଏଠୁ କହିଲି, ନାଇଁ ତୁରନ୍ତ ଆଗ ଫୋନ୍ କର, ଆମେ ମୈତ୍ରୀ ବିହାର ଥାନାକୁ ଯିବା, ଡାଇରେକ୍ଟ ହ୍ୟାଣ୍ଡ କରି ଆସିବା।
ସେ ତାଙ୍କ ବିଲ୍ରେ ନମ୍ବର ଥିଲା?
ହଁ, ତାଙ୍କର ଯେଉଁ ବିଲ୍, ସୁନା ବିଲ୍ ଦେଇଥିଲେ, ଏଇ ବାବୁଙ୍କର ନମ୍ବର ଥିଲା। ସେଇ ନମ୍ବରରେ ମୁଁ ଫୋନ୍ କଲି। ଫୋନ୍ କଲା ଭିତରେ ସିଏ ଏଠୁ ଯାଇକି ଏମ୍ପୋସି ଥାନାଠି ଥିଲେ। ମୁଁ କହିଲି, ଆସନ୍ତୁ ଆଜ୍ଞା, ମୁଁ ମୈତ୍ରୀ ବିହାର ଥାନାରେ ଆସିକି ଘଣ୍ଟାଟେ ହେଲା ବସିଲିଣି, ଆପଣଙ୍କୁ ଚାରିଥର ଫୋନ୍ କଲିଣି, ଆପଣ ଉଠାଉନାହାନ୍ତି।
ଯେତେବେଳେ ଜାଣିଲେ ଯେ ମଙ୍ଗଳସୂତ୍ର ଅଛି, ସୁନା ଅଛି, ତ ମନରେ ଲୋଭ ଆସିଲାନି ରଖିଦେବି?
ନା, ସେମିତି ଆଜ୍ଞା 30 ବର୍ଷ ହେଲା ଅଟୋ ଚଲେଇଲୁଣି, ଲୋଭ ଆଉ କ'ଣ କରିବୁ ଆଜ୍ଞା? ସକାଳ ପାଇଲେ ଟଙ୍କା 500-600 ହେଲେ ମଜୁରୀ ଲାଗିବା କଥା ସେଇ ଅଟୋ ଚଲେଇକି।
ତାଙ୍କୁ ଯେତେବେଳେ ସୁନା ଦେଲେ, ଫେରେଇ ଦେଲେ, ସେ ଭଉଣୀ ଜଣକ କ'ଣ କହିଲେ?
ସେ ଭଉଣୀ ବହୁତ, ସେ ତ ପୁରା ତାଙ୍କ ମୁଣ୍ଡ ବିଚଳିତ ହେଇଥିଲା। ସିଏ ଯାଇଥାନ୍ତେ ମୟୂରଭଞ୍ଜ ଯାଇଥାନ୍ତେ, ଫୁଲବାଣୀ ଯାଇଥାନ୍ତେ, ବସ୍ ଟିକେଟ୍ କଟା ହେଇଥିଲା, ସବୁ କାଟିଥିଲେ, ସବୁ କ୍ୟାନସଲ୍ କରିକି ଏଠିକି ଡାଇରେକ୍ଟ ଆସିଲେ।
ବର୍ତ୍ତମାନ ଆଇଆଇସି ଆପଣଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କଲେ, କେତେ ଖୁସି ଲାଗେ?
ହଁ, ବହୁତ ଖୁସି ଲାଗୁଛି ଆଜ୍ଞା, ଏଇଟା ଖୁସି।
କ'ଣ ଯେଉଁମାନେ ବି ଅଟୋ ଚଲାଉଛନ୍ତି ସେମାନଙ୍କୁ କ'ଣ ମେସେଜ ଦେବ?
ଯେଉଁମାନେ ଅଟୋ ଚଲାଉଛନ୍ତି ଭାଇ ଦେଖ, ସମସ୍ତେ ଅଟୋ ଚଲାଉଛି ଭୁବନେଶ୍ୱରରେ, ସମସ୍ତେ ପେଟ ପାଟଣି ବି, ଏଇ ପେଟ ଚାଖଣ୍ଡ ବି ଆମେ ଏଠି ଖଟୁଛୁ ଆଜ୍ଞା। ଆଉ ଏଇ 5 ଲକ୍ଷ 10 ଲକ୍ଷ ଜିନିଷ ପାଇଗଲା ଆଜ୍ଞା, କ'ଣ ପେଟ ଫୁଲ୍ ହେଇଯିବ ନା? ସେଇ ପେଟ ଚାଖଣ୍ଡ ବି ଯେଉଁ ମୁଠାଟା ଦରକାର, ସେଇ ମୁଠାଟା ଆପଣ ଖାଇବେ ସଦାବେଳେ। ଆଉ ଆମେ ତ 30 ବର୍ଷ ହେଲା ଆଶା କରିବୁ କାହାକୁ ଆଜ୍ଞା? ଆଶା ନାହିଁ, ସେଇ ଭରସା ହେଉଛି ଗୋଟିଏ ଭଗବାନ ଆଜ୍ଞା, ସେତିକି।
ନିହାତି ଭାବରେ ଆମେ କଥା ହେବା ଯିଏ ଅଛନ୍ତି ମ୍ୟାଡ଼ାମ୍, ପେଶାରେ ଶିକ୍ଷୟିତ୍ରୀ, ଆପଣ ଆସିଥିଲେ ସପିଂ କରିବା ପାଇଁ, ମେ ମାସରେ ବାହାଘର ହେବ, ହଠାତ୍ ଅଟୋରୁ ଓହ୍ଲାଉଛନ୍ତି, ପଳେଇ ଯାଉଛନ୍ତି, ସୁନା ଗହଣା ଆଟାଚ୍ ଛାଡ଼ି ଦେଉଛନ୍ତି, କେତେ ବିଚଳିତ ହେଉଥିଲେ? ଭାବିଥିଲେ ପାଇବେ ବୋଲି ଏ ଭୁବନେଶ୍ୱର ସହର?
ସେଇଆ ଗୋଟେ ମ୍ୟାରେଜ୍ ପାଇଁ ଜିନିଷପତ୍ର କିଣାକିଣି ଚାଲିଥିଲା ତ ଗହଣା ରେଟ୍ ଯେଉଁ ଭଳିଆ ହେଲାଣି ଜାଣିଛନ୍ତି, ସେଥିରେ ଜିନିଷ ପାଇବା ଗୋଟେ ବହୁତ ବଡ଼ ଜିନିଷ। ଆମ ତ ଏତିକି ଟାଇମ୍ରେ ମୋତେ ପୁରା ପାଗଳ ଭଳିଆ ଲାଗୁଥିଲା, କ'ଣ କରିବି କ'ଣ ନାହିଁ। ମୁଁ ଲିଗାଲ୍ ପ୍ରୋସିଡ଼ିଓର ଯଦି ବି ଯାଇଥିଲି, କିନ୍ତୁ ମେ ବି ସେଇଟା ସିଏ ଚାହିଁଥିଲେ ମନା କରିପାରିଥାନ୍ତେ। ମୁଁ ବାରମ୍ବାର ସେଇଟା କହୁଛି, ତାଙ୍କର ସେଇଟା ମହାନତା କି ସେ ଫେରେଇଲେ, ମାନେ ସେତିକି ସେ ଭାବିଲେ କି ନାଇଁ କିଏ ଗୋଟେ କଷ୍ଟରେ କିଣିଥିବ, ଫେରେଇ ଦେବା ଦରକାର। ଚାହିଁଥିଲେ ସେ ରଖିପାରିଥାନ୍ତେ। ସେ ମାନେ ବହୁତ ଖୁସି ଲାଗୁଛି କି ରାଜଧାନୀ ଉପରେ ଲୋକଙ୍କ ଭିତରେ ଏତେ ମାନବିକତା ଅଛି, ସେଇଟା ସବୁଠୁ ବଡ଼ ଜିନିଷ।
ଜିନିଷ ଫେରି ପାଇଲା ପରେ କ'ଣ କହିବା ପାଇଁ ଯେ ପୋଲିସକୁ, ଅଟୋ ଭାଇଙ୍କୁ କ'ଣ କହିବେ?
ସମସ୍ତଙ୍କୁ ମାନେ ବହୁତ ସାରା thank you, କାହିଁକିନା ଲ ଥିଲା, ପ୍ରୋସିଡ଼ିଓର ଥିଲା, ସବୁ ଜିନିଷ ଅନ୍ ଟାଇମ୍ ଥିଲା। କିଛି ବି ମୋତେ ପ୍ରୋବ୍ଲେମ୍ ହେଇନି କି କିଏ କେଉଁଠି ଛିଡ଼ା କରେଇଲେ କି ହଇରାଣ କରେଇଲେ କି କିଛି ମାଗିଲେ, ସେମିତି ନୁହଁ। ମାନେ ସେମାନେ ଯେମିତି ଜାଣିଲେ ସବୁ ଜିନିଷ ବ୍ୟାକ୍ ଟୁ ବ୍ୟାକ୍ ସବୁ କାମ ଚାଲିଲା। ଏମିତି ନୁହଁ ଯେ ସେ ମୋତେ ମାନେ ଡିଟେନ୍ କରେଇଲେ କି କ'ଣ ହଇରାଣ କରେଇଲେ, ସେମିତି ନୁହଁ। ସେ ଭାଇ ବି ହେଲ୍ପ କଲେ ଯିଏ ନେଇଥିଲେ, ସେ ସାଙ୍ଗେ ସାଙ୍ଗେ କଲ୍ ବି କଲେ, ମାନେ ପାଖାପାଖି 4 ଘଣ୍ଟା ଖଣ୍ଡେ ପରେ କଲ୍ କଲେ। 4ଟାରେ ଆମେ ଛାଡ଼ିଥିଲୁ ଜିନିଷ, 8ଟା 8:30 ବେଳକୁ ଯେତେବେଳେ ଆମେ ଗଲୁ ଡେଲଏଟ୍ ହାଉସ୍ ଯେଉଁ ଦେଖିବା ପାଇଁ, CCTV check କରିବା ପାଇଁ, ସେତେବେଳେ ସେ କଲ୍ କଲେ। ଆଉ ସେ ପୋଲିସ ଅଫିସରୁ ବି ଆସିଥିଲେ ସେମାନେ ଆମ ସହିତ ଦେଖିବା ପାଇଁ, ଚେକ୍ କରିବା ପାଇଁ। ସେ ପୁରା କୋଅପରେଟ୍ କଲେ। ଏଇଠି ମୈତ୍ରୀ ବିହାର ଥାନାରେ ବି ସମସ୍ତେ ଏତେ କୋଅପରେଟ୍ କଲେ, ମାନେ ସେଇଟା ବଡ଼ ଜିନିଷ।
ଆପଣ ତାଙ୍କୁ କ'ଣ କହିକିରି ଧନ୍ୟବାଦ ଜଣେଇଲେ ନା କେତେ ଧନ୍ୟବାଦ କହିଲେ ବି କମ୍ ପଡ଼ିଯିବ?
ମାନେ ଏଇ ଜିନିଷ ପାଇଁ ଧନ୍ୟବାଦଟା ବହୁତ କମ୍ ଜିନିଷ, ମାନେ ଏଥିରେ ୱାର୍ଡ଼ରେ କିଛି ଜିନିଷ କହିହେବନି। ଏଇଟା କେବଳ ଭଗବାନଙ୍କ ଆଶୀର୍ବାଦ ତାଙ୍କ ଉପରେ ସବୁଦିନ ରହୁ, ମୁଁ ଏତିକି ଭଗବାନଙ୍କୁ ପ୍ରାର୍ଥନା କରିବି।
ଆପଣ ଜଣେ ଶିକ୍ଷୟିତ୍ରୀ, କ'ଣ କହିବା ପାଇଁ ଚାହିଁବେ?
ଶିକ୍ଷୟିତ୍ରୀ ଭାବରେ ହିଁ କହିବା ପାଇଁ ଚାହୁଁଛି କି ମୁଁ ପିଲାଙ୍କୁ ମଣିଷ କରିବା ପାଇଁ ପୁରା ଚେଷ୍ଟା କରୁଛି। ମୁଁ ପିଲାଙ୍କୁ ଶିଖାଏ କି ଟଙ୍କାଟେ ବି ଯଦି ଅନ୍ୟ କାହାର ହେଉଛି, ସେଇଟା ତୁମେ ଦେଇଦେବା ଦରକାର, କାହିଁକିନା ସେଇଟା କିଏ କଷ୍ଟ କରିକି ଅର୍ଜନ କରିଥିବ। ତ ଆଜି ସେଇ ଜିନିଷ ସେ ଭାଇ ଦେଖେଇଲେ। ମୁଁ ଚାହିଁବି ତାଙ୍କ ଛୁଆ ପିଲା ବହୁତ ଆଗକୁ ଯାଆନ୍ତୁ। ଏଜ୍ ଏ ଟିଚର୍ ମୋର ଏଇଟା ତାଙ୍କ ଉପରେ ଗୋଟେ ଆଶୀର୍ବାଦ ରହିବ।
ତ ବର୍ତ୍ତମାନ ଏବେ ହ୍ୟାପି?
ବହୁତ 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 ଖୁସି।